ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ଗଣେଶ ଭଗବାନ କାହିଁକି ଅଗ୍ରପୂଜ୍ୟ ହେଲେ? ଶୁଣନ୍ତୁ ଆଜ୍ଞା। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହି ଜପତ ପୁରାରୀ। ଭଗବାନଙ୍କ ନାମକୁ ସ୍ୱୟଂ ଶଙ୍କର ଭଗବାନ, ଦେବ ଦେବ ମହାଦେବ, କୈଳାସପତି, ପାର୍ବତୀପତି ସ୍ୱୟଂ ଯିଏ ମଙ୍ଗଳମୟ, ଭଗବାନଙ୍କ ନାମକୁ ଏକା ନୁହଁ, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହି, ଉମା ସହିତ ମା ପାର୍ବତୀଙ୍କ ସହିତ ଯେହି ଜପତ ପୁରାରୀ, ତୁମ ପୁନି ରାମ ରାମ ଦିନ ରାତି, ସାଦର ଭଜହୁ ଅନଙ୍ଗ ରାତି। ବାର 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 ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ନାମକୁ ମଙ୍ଗଳମୟ ଭଗବାନ ଶଙ୍କର ଭଗବାନ ଏ ମଙ୍ଗଳମୟ ନାମକୁ ବାର ବାର ଜପ କରନ୍ତି। ମହାମନ୍ତ୍ର ଜୋଇ ଜପତ ମହେଶୁ, କାଶୀ ମୁକୁତି ହେତୁ ପଦେଶୁ। ଶଙ୍କର ଭଗବାନ ନିତ୍ୟ ଜପ କରୁଥିବା ସେଇ ଭଗବାନଙ୍କର ପବିତ୍ର ମହାମନ୍ତ୍ର ରାମ ନାମକୁ, ଯାହା କାଶୀର ସମସ୍ତ ଜୀବଙ୍କ କର୍ଣ୍ଣରେ କୁହରିତ କରିଥାନ୍ତି, ଆଉ କାଶୀରେ ମୃତ୍ୟୁବରଣ କରୁଥିବା ଲୋକ ଭଗବାନଙ୍କ ଧାମକୁ ଚାଲିଯାଆନ୍ତି, ମୁକ୍ତି ମିଳିଯାଇଥାଏ। ଏ ତ ଶଙ୍କର ଭଗବାନଙ୍କ କଥା। ଶଙ୍କର ଭଗବାନଙ୍କର ଦୁଇ ଗୋଟି ପୁତ୍ର, ଜଣେ କାର୍ତ୍ତିକେୟ ଆଉ ଜଣେ ଗଣପତି ଭଗବାନ, ଗଣେଶ ଭଗବାନ। ଗଜାନନ ଭୂତ ଗଣାଦିସେବିତಂ କପିତ୍ଥ ଜମ୍ବୋ ଫଳଚାରୁ ଭକ୍ଷଣಂ, ଉମା ସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଆମେ ଯେକୌଣସି ପୂଜା କରୁନା କାହିଁକି, ଯେକୌଣସି ଶୁଭ କର୍ମ କରୁନା କାହିଁକି, ସୁଧୀ ସଜ୍ଜନ ବୃନ୍ଦ, ଆମେ ପ୍ରଥମେ କାହାଙ୍କୁ ଆବାହନ କରେ, ଆମେ କାହାଙ୍କୁ ପୂଜା କରେ? ଗଣପତି ଭଗବାନଙ୍କୁ ଆମେ ଆବାହନ କରୁ ପ୍ରଥମେ। କାହିଁକି? ଶଙ୍କର ଭଗବାନ ତ ତାଙ୍କର ପିତା, ସିଏ ତ ଅଗ୍ରପୂଜ୍ୟ ହେବା କଥା। ତାଙ୍କର ପୁତ୍ର ଗଣେଶ ଭଗବାନ କାହିଁକି ଅଗ୍ରପୂଜ୍ୟ ହେଲେ? ଶୁଣନ୍ତୁ ଆଜ୍ଞା, ଗଣପତି ଭଗବାନ ଅଗ୍ରପୂଜ୍ୟ କାହିଁକି? ପ୍ରଥମେ କାହିଁକି ଗଣେଶଙ୍କୁ ଆମେ ପୂଜା କରୁ? ମହିମା ଯାସୁ ଜାନ ଗଣ ରାଉ, ପ୍ରଥମ ପୂଜିୟତ ନାମ ପ୍ରଭାଉ। କହିଲେ ଶଙ୍କର ଭଗବାନଙ୍କର ପୁତ୍ର ଗଣେଶ ଭଗବାନ ଭଗବାନଙ୍କର ନାମର ମହିମାକୁ ଜାଣିଛନ୍ତି, ଆଉ ସେଇ ନାମର ପ୍ରଭାବରେ, ଭଗବାନଙ୍କର ଭୁବନ ମୋହନ ନାମର ପ୍ରଭାବରେ ଗଣେଶ ଭଗବାନ ଅଗ୍ରପୂଜ୍ୟ ହେଲେ। ପ୍ରଥମ ପୂଜିୟତ, ପ୍ରଥମରେ ପୂଜା ପାଇଲେ କାହିଁକି? ନାମ ପ୍ରଭାଉ, ଭଗବାନଙ୍କର ନାମର ପ୍ରଭାବ ହେତୁ ଗଣପତି ଭଗବାନ, ଓಂ ଗଣନାଂ ଗଣପତି ହବାମହେ, ଗଣେଶ ଭଗବାନ ଅଗ୍ରପୂଜ୍ୟ ହେଲେ ଆଜ୍ଞା।